ତମକୁ ପହଲା ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ହଉଛେ ଜାନୁଆରୀ 1, ଯେନ୍ଟାକି ନୂତନ ବର୍ଷରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛେ। ତ ଆଜିର ଆମର ଯେନ୍ ପାଣିମରାରେ ଭାଗବତ ଟୁଙ୍ଗି ଅଛେ, ସେନୁ ଯେନ୍ ଆମେ ପ୍ରତିଦିନ ପୂଜା ଚାଲିଛେ ସନ୍ଧ୍ୟାରେ, ସେ ଭିଡ଼ିଓ ଆପଣ ଆଜି ଦେଖବାରେ ପାଇବେ। ତ
ଯେନ୍ ନୂଆ ବର୍ଷ 23ଟା ଆଉଛେ, ଆମର ଜନ କଲ୍ୟାଣ ବା ଜଗତ ଲାଗି ମଙ୍ଗଳ ହଉ। ତା ଆମେ ଯାହା ଯାହା ଭାବବା, ତାହେଲେ ଭଗବାନ ପ୍ରାପ୍ତି ବଡ଼ ଆନନ୍ଦ କମା। ଭକ୍ତ ଭକ୍ତି ମାନଙ୍କ କାମ ସିଦ୍ଧ କରନ୍ତୁ। ଗୋବିନ୍ଦ ବଡ଼ ଆନନ୍ଦ କମା। ଜଗତର କଲ୍ୟାଣ କରନ୍ତୁ। ନାରାୟଣ ସ୍ୱାମୀ ବଡ଼ ଆନନ୍ଦ କମା। ହରେ କମା। ପରୀକ୍ଷିତ ବିଷ୍ଣୁର ଭକ୍ତ ଯେ ବେଦ ପ୍ରମାଣ ପ୍ରୟାଜନ ସ୍ୱଚ୍ଛନ୍ଦେ କରଇ ପାଳନ। ଯେ ଯାହା ଧର୍ମ ଅନୁସାରେ ଆନନ କରଣାଚାରୀ ଯେ ଦର୍ଶ ପୂର୍ଣ୍ଣମାସ ଆଦି ଚାତୁର୍ମାସ୍ୟ ଯଜ୍ଞ ପ୍ରସିଦ୍ଧି ଅଗ୍ନିହୋତ୍ରେ ପଶୁ ସମ ୟାଦେ ଯଜ୍ଞ ମାନ ପ୍ରକୃତି ବିକୃତି କରି ପୂଜନ୍ତି ତହିଁ ତବ ହରି ଯଜ୍ଞେଶ କଳ ଦେବତ ସେ ଯେ ଯାହା ଭାବେ ରାୟ। ସନ୍ତୋଷେ ପୁଏ ଭଗବାନ ସର୍ବଦେବତା ମୂଳ ସେ ଅଶେଷ ପ୍ରଭୁ ଭାବ ଗ୍ରାହୀ ଅଖିଳ ଦେବଙ୍କର ଘର ସକଳ ବ୍ରହ୍ମାଣ୍ଡ ଠାକୁର ତାହାଙ୍କ ଚରଣ ଅରବିନ୍ଦେ ମନୋନିବେଶ ପ୍ରମାଦେ ସକଳ ଯଜ୍ଞ ବସାନେ ଦେବେ ସନ୍ତୋଷ ହୋଇ ମନେ ପରମ କଲ୍ୟାଣ ସେ କରି ହରସେ ଗଲେ ଜୟା ପୁରୀ ସୁକର୍ମ ପ୍ରସାଦ ରାଜାର ନିର୍ମଳ ହେଲା କଳେବର ସତ୍ୱ ଗୁଣରେ ରୂପମଣି ଏମନ୍ତେ ଚିନ୍ତେ। ଆକାଶ ପ୍ରାୟ ଯେ ଈଶ୍ୱର ଶୁଦ୍ଧ ନିର୍ମଳ ସତ୍ୱସାର ପରମ ବ୍ରହ୍ମ ବାସୁଦେବ ଅନାଦି ପୁରୁଷ ମାଧବ ନାନା ଲକ୍ଷଣେ ବିରାଜିତ ଚତୁର୍ଭୁଜେ ସେ ଶୋଭିତ ଶ୍ରୀବତ୍ସ କୌସ୍ତୁଭମଣି ଗଦା କମଳ ଚକ୍ର ପାଣି ଶଙ୍ଖ ଶୋଇ ବାମ କରେ ବନମାଳା ଯେ ଲମ୍ବେ। ଏ ଆଦି ଚିହ୍ନ ବର୍ଣ୍ଣ ଚିନ୍ତା କରେ ସେ ରାଜନ। ଅତି ଭଗବତୀ ନାରାୟଣେ ହଇଲା ତାର ଦିନେ ଦିନେ। ଶୁଣ କହିବା ହେ ରାଜନ, ଏମନ୍ତେ ଗଲା କେତେ ଦିନ, ଲକ୍ଷେ ବରଷ ସେ ରାଜନ। ଅବନୀ କରି ପାଳନ, ସକଳ ସଙ୍ଗ ତ୍ୟାଗ କରେ। ପୁତ୍ରଙ୍କୁ ରାଇ ସେ ନିଶ୍ଚଳେ, ଯେତେ ସମ୍ପଦ ଯଥୋଚିତେ ବିଭାଗ କରି ଯେ ମତେ ଦେଇ ସେ ଋଷଭ କୁମର। ଆପଣ କହିଲେ ବାହାର। ଋଷିଙ୍କ ଆଶ୍ରମ ତହିଁକି କଲେ ଗମନ। ଅଦ୍ୟାପି ହରି ଭଗବାନ ଯହିଁ ଅଛନ୍ତି କରି ସ୍ଥାନ। ତହିଁର ନଦୀ ଶୁଦ୍ଧ ଜଳ ସୁଖେ ସେବନ୍ତେ ମୁନିକୁଳ। ତାର ଗଣ୍ଡକୀ ଯେ ନାମ ସ୍ପର୍ଶେ ପାପ ବିନାଶନ। ପୁଳହାଶ୍ରମ ଯେ ଗହନ ବିବିଧ ବିଟପେ ଶୋଭନ। ନାନା କୁସୁମେ ପରିମଳ ନିର୍ମଳ ସୁଶୀତଳ। ନିରତେ ତହି ଭରତ ଶୁଦ୍ଧ ଚିତ୍ତେ।
ଆଜ୍ଞା, ଜୁହାର।
ଆୟୁଷ୍ମାନ।
ତ ଆମେ ଆଜି ପହଞ୍ଚିଛୁ ଆମର ପାଣିମରା ଭାଗବତ ଟୁଙ୍ଗି, ଯେନ୍ଟା କି ପ୍ରତିଦିନ ସନ୍ଧ୍ୟାରେ ଭାଗବତ ଟୁଙ୍ଗି ଚାଲିଛେ।
ହଁ।
ତ ଆପଣ ଏନୁ ପ୍ରତିଦିନ ପହଞ୍ଚିକରି ମାଙ୍କର ପୂଜା ଏନ କରୁଛନ୍, ତ ସେଇ ଉପରେ ଆପଣ କିଛି ଆମର ଦର୍ଶକମାନଙ୍କୁ କିଛି କହିବେ ଆଉ ପରିଚୟ ଟିକେ ଦେବେ।
ମୋର ନାଁ ଶ୍ରୀ ସଚିଦାନନ୍ଦ ଦାସ, ଗ୍ରାମ ପାନମୁରା।
ତ ଆଜ୍ଞା, ଆଜି ରହୁଛି ଆମର ନୂତନ ବର୍ଷ, ମାନେ ନୂଆ ବରଷ। ତ ନୂଆ ବରଷ ଉପଲକ୍ଷେ ଆପଣ ଆମର ଯେନ୍ ଭିଡ଼ିଓରେ ଦେଖୁଛନ୍ ଦର୍ଶକମାନଙ୍କୁ ଆପଣ କାଣା କହିବେ?
ଆମେ ବିଗତ 2022 କେ ଆମେ ଭଲ ଭାବେ ଯେତ୍କି ଦୁଃଖ ସୁଖ ପାଇନୁ, ଜାଣିବି କଲୁ, ସବୁକେ ଆମେ ଭୁଲି ଯାଇକରି ଆଜ ଯେନ୍ ଆମର 2023 ନୂଆ ବର୍ଷ ଆସିଛେ, ଆମର ଜନକଲ୍ୟାଣ ସେ ମଙ୍ଗଳ ହଉ ଏବଂ ଜଗତର କଲ୍ୟାଣ ହଉ, ଏତ୍କି କହିକରି ମୁଇଁ ଭଗବାନ ଶ୍ରୀ ଭଗବତ ଠାରେ ପ୍ରାର୍ଥନା କରି ମୋର ବକ୍ତବ୍ୟ ମାନେ ଶେଷ କରୁଛେ।
ତ ଆମେ ତ ଏନୁ ଦେଖିଲୁ କି ଆପଣ ଏନୁ ଭାଗବତ ଯେନ୍ ପୁରାଣ ଅଛି ଆପଣ ଗାନ କରୁଛନ୍।
ହଁ।
ତ ସେ ଭାଗବତର କିଛି ଆପଣ ଟିକେ ଦର୍ଶକମାନଙ୍କୁ କହିବେ।
ହଁ, ଏ ଭାଗବତ ଗୋଟେ ବଡ଼ ଜିନିଷଟେ। ଆମେ ଅନେକ ବିପଦ ଆମ ସଂସାରରେ ପଡୁଛେ ଆଉ ପଡ଼ତେ ଲାଗୁଛେ। ଯଦି ଆମେ ସମସ୍ତେ ଏନ୍ତା ଭାଗବତକେ କହିକରି ପରିତ୍ରାଣ ପାଇମା, ତ ଭଗବାନଙ୍କର ପାତ୍ର ସମୟ ମନ ଦଉନ୍, କେନ୍ସି ବିପଦ କାହାକେ ନାଇଁ ହୁଏ। ସମସ୍ତେ ଏ ଭାଗବତ ଶୁଣିକରି ସମସ୍ତେ ସଂସାରରେ ତରିଯିବେ।
ଧନ୍ୟବାଦ ଆଜ୍ଞା। ତ ଆଜ୍ଞା, ଜୁହାର।
ଜୁହାର।
ତ ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ନୀଳମାଧବ ପ୍ରଧାନ।
ତ ଆଜ୍ଞା, ଆପଣ ଏ ଭାଗବତ ଟୁଙ୍ଗି ଯେନ୍ ଆସୁଛନ୍, ଏଇଟା ଭାଗବତ ଟୁଙ୍ଗିଟା ହେବାର କେତେ ବର୍ଷ ହେଲାନ?
3 ବରଷ ହେଲାନ।
3 ବର୍ଷ ହେଲାନ। ଆପଣ ଇନକେ ଭଗବାନଙ୍କର ଆରତି ଯେନ୍ ହଉଛି, ଯେତେବେଳେ ପୂଜା ହଉଛି, ଆପଣ ସେନକେ ଆସୁଛନ୍?
ହଁ, ପ୍ରତିଦିନ ଆସୁଛୁ।
ପ୍ରତିଦିନ ସନ୍ଧ୍ୟାରେ ଏନକେ ଆସୁଛନ୍?
ହଁ।
ମାନେ ଇନୁ ଯେତେବେଲେ ବି ସନ୍ଧ୍ୟାରେ ହଉଛେ, ବହୁତ ସଂଖ୍ୟାରେ ଭିଡ଼ ହଉଛେ, ଆପଣ ଆମେ ବି ତ ଦେଖବାର୍ ପାଇଲୁ। ତ ଇନୁ ଯେନ୍ ଭାଗବତ ହଉଛେ, ଭାଗବତ ଉପରେ ଟିକେ କିଛି ଆପଣ କହିବେ।
ଭାଗବତ ଏଇଟା 3 ବରଷ ହେଲାନ ଏଇଟା ଚାଲିଛି ପୂଜାଟା। ଭାଗବତ ଜନ୍ମ ବୋଲିକିରି ଯେନ୍ ହେସି, ଆମର ଭୋଦ ମାସ ହେସି।
ଯେତେବେଳେ ପୁରାଣ ଶେଷରେ ତାପରେ ଭାଗବତ ଜନ୍ମଟା ନୂଆ କରି ଫେର ଆରମ୍ଭ ହେସି।
ପୁନି ଦିନ ଭାଗବତ ଜନ୍ମ ପାଳନ କରସୁଁ, ତାରପରେ ଫେର ନୂଆ ଆରମ୍ଭ ହେସି।
ହଁ, ଯେତେବେଳେ ପୁରାଣ ଗାଇବାରଟା ଶେଷ ହେସି, ସେତେବେଳେ ଆମର ରୀତିନୀତି ପରମ୍ପରାରେ ସେଟାକେ ବଢାଯାଏସି ଆଉ ତାରପରେ ନୂଆ କରି ଫେର ଭାଗବତ ଜନ୍ମ କରାଯାଏସି।
ହଁ।
ଯେତେବେଳେ ଇନୁ ଭାଗବତ ଜନ୍ମଟା ହେସି, ଆପଣ ଯେହେତୁ ଗାଁର ଗନ୍ତିଆ, ତ ଆପଣଙ୍କୁ ନିମନ୍ତ୍ରଣ କରାଯାଉଥିବା, ନିମନ୍ତ୍ରଣ ଆପଣଙ୍କୁ କେନ୍ତା ହିସାବରେ କରାଯାଏସି?
ବଜା ବଜା ଧରିକି ଯାଇକିରି ମୋତେ ନିମନ୍ତ୍ରଣ କରିକି ଗାଁ ବୁଲେଇକରି ଏ ଜାଗାକେ ଆନସ।
ତ ଆସିଲା ପରେ ତାର ପୂଜା ପାଠ ହେସି, ତାରପରେ ଆପଣଙ୍କୁ ଯେନ୍ ଘରକେ ନେଇ ଛାଡିଲା ବେଲେ ବି ସେ ବଜା ଗଜା କରିକି ସମସ୍ତେ ଭିଡ଼ ହେଇକି ଯାଏସନ୍?
ହଁ, ସମସ୍ତେ ଭିଡ଼ ନେଇକିରି ମୋର୍ ଘରକେ ନେଇ ଛାଡ଼ସନ୍।
ଗାଁର ଗତିଆ ହିସାବରେ ଆପଣଙ୍କୁ ଯେନ୍ ରୀତିନୀତି ପରମ୍ପରା ଅଛି, ସେଇ ହିସାବରେ ଆପଣଙ୍କୁ ନିମନ୍ତ୍ରଣ କରସନ୍ ଆଉ ଘରକେ ବି ସରିଲା ପରେ ନେଇ ଦେସନ୍।
ହଁ, ସମସ୍ତେ ନେଇ ନେସନ୍ ଘରକେ।
ତ ଧନ୍ୟବାଦ। ଆପଣଙ୍କ ନାଁ ଟିକେ କହିବେ?
ନାଁ ଲାଦିନୀ ପ୍ରଧାନ।
ତ ଆପଣ ଯେନ୍ ଭାଗବତ ଟୁଙ୍ଗିକେ ଆସୁଛନ୍, ଭାଗବତ ଟୁଙ୍ଗି ତ ଆପଣ ମୁଇଁ ଶୁଣିଲି କି 3 ବର୍ଷ ହେଲା ଆସୁଛନ୍। 3 ବର୍ଷ ଆଗରୁ ଆପଣଙ୍କର ମନ କେନ୍ତା ଲାଗୁଥିଲା, ଇହାଦେ କେନ୍ତା ଲାଗୁଛି?
ଆଗ ମନ ଭଲ ନି ଲାଗୁଥାଇ, ଇହାଦେ ଆସିଲେ କି ପୁରା ଭଲ ଲାଗ୍ସି।
ହଁ, ଯେହେତୁ ତ ଭଗବାନଙ୍କର ନାଁ ଧରଲେ ମନ ହିଁ ବଢିଆ ଲାଗ୍ବା। ତ ଆପଣ ପ୍ରତିଦିନ ଆସୁଛନ୍?
ହଁ, ଆସୁ।
ହଁ, ଆଇକେ ପ୍ରାୟ 3 ବର୍ଷ ହେଲାନ।
3 ବର୍ଷ ହେଲା।
ତ ଧନ୍ୟବାଦ।